Everyone, welcome back to my new video. ଆଉ ଆମେ ବର୍ତ୍ତମାନ ଯାଉଛେ ଗୋଟେ ପୋଖରୀକି, ଏମାନେ ଗାଧୋଇବାକୁ ଯାଉଛନ୍ତି। ଆମେ ଯିବା ସେ ପୋଖରୀ ଦେଖିବା କେମିତି କ'ଣ ହେଉଛି। ଆଉ ଏମାନେ ବର୍ତ୍ତମାନ ଗାଧୋଇବାକୁ ଯାଉଛନ୍ତି। ଦେଖନ୍ତୁ, ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଧୋଇବାକୁ କିଏ ଯାଏ, ଆପଣ ନିଜେ ଚିନ୍ତା କରନ୍ତୁ।
ଦେଖନ୍ତୁ, ଏଠି କେହି ଫୁଲ ପ୍ୟାଣ୍ଟ ପିନ୍ଧି ନାହାନ୍ତି।
ଫୁଲ୍ ପ୍ୟାଣ୍ଟ ଦେଖନ୍ତୁ, ହେଇଠି ଗୋଟେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଆସିଛି ଗାଧୋଇବାକୁ। ଆଉ ଆମେ ବର୍ତ୍ତମାନ ପୋଖରୀ ଯାଉଛେ ଗାଧୋଇବାକୁ। ଆମେ, ମୁଁ ନୁହଁ, ଏମାନେ ଯାଉଛନ୍ତି। ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମ ଗାଁର ପୋଖରୀ ଦେଖେଇବୁ, ଆଉ ଏଠି ପିଲାମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଗାଧୁଆ ଗାଧି କରୁଛନ୍ତି ଆମେ ସବୁ ଦେଖେଇବୁ। ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ହୁଡ଼ା।
ଏ ଚୁଆଟା ହେଉଛି, ଚୁଆର ମାଲିକ ଅଛି ସେ ପିଲାଟି। ଚାଲୁନ ଯିବା ଆଗ। କେମିତି ଗାଧୁଆ ଗାଧି ସବୁ ହୁଏ ପୋଖରୀରେ, ଡିଆଁ ଡିଇଁ ପହଁରା ପହଁରି ସବୁ ଆମେ ଦେଖିବୁ ଆପଣଙ୍କୁ। ଏଠି ଗୋଟେ ପିଲାଟେ ହାଲିଆ ହେଇକି ବସି ପଡ଼ିଲାଣି, ଦେଖନ୍ତୁ। ଆରଥରକ ଚୁଆକୁ ଡେଇଁକି ଗାଧୁଆ ଗାଧି କରିଥିଲା, ଏଥରକ ହାଲିଆ ହେଇଯାଇଛି ପୁରା। ଆଉ ଆପଣ ଏମିତି ସବୁଥର ଭଳି ଏଥର ମଧ୍ୟ ଭିଡ଼ିଓ ଲାଗି ରୁହନ୍ତୁ।
ତୋ ଚାବି ବାଗେଇ ରଖ, ଖସି ପଡ଼ିବ ନା ବୁଡ଼ିଯିବ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରେ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ଆଗାମୀ ଅଧ୍ୟାୟରେ ଯେତେ ଭିଡ଼ିଓ ସବୁ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ସବୁ ପହଞ୍ଚିପାରୁ। ନୁହଁ କହିଲେ ଟିକେ ତାକୁ ଗୋଟେ ସ୍କ୍ରିପ୍ଟ ଦେଲେ ସେ କହିବ ଠିକ୍ସେ। ଏବେ ୟାଙ୍କର କାମ ସରିଲା, ଏବେ ଆମେ ଡାଇରେକ୍ଟ ପୋଖରୀକୁ ଯାଉଛେ। ଆଉ ସେଠି ସବୁ ଗାଧୁଆ ଗାଧି ଦେଖିବା କେମିତି କ'ଣ କରୁଛନ୍ତି। ମୁଁ ତ ଅଲରେଡ଼ି ଘରେ ଗାଧେଇକି ଆସିଛି। ଏମାନେ ଦେଖିବା କେମିତି କ'ଣ ପହଁରା ପହଁରି କରୁଛନ୍ତି, ଗାଧଉଛନ୍ତି, କାରଣ ମୋତେ ପହଁରା ଆସିନି, ସେଥିପାଇଁ ମୁଁ ପୋଖରୀରେ କେବେ ଗାଧାଏନି। ପହଁରା ଆସିଥିଲେ ମୁଁ ପୋଖରୀରେ ଗୋଟେ ନିଆଁ ଦିଆ ହେଇଥାନ୍ତା ପାଣି ଭିତରେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପୋଖରୀ। ଏଇଟା ହେଉଛି ସେଇ ପୋଖରୀ, ଅବଶ୍ୟ ପାଣି କମ୍ ଥାଇପାରେ ଏ ପୋଖରୀ। ବର୍ତ୍ତମାନ ଆମେ ଯାଉଛେ ଗାଧୁଆ ଗାଧି କରିବାକୁ। ବର୍ତ୍ତମାନ ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଗୋଟେ ଭଲ ଜାଗାକୁ ଯାଇକି ଗାଧେଇ ପାରୁନାହାନ୍ତି ଏମାନେ, କାହିଁକିନା ଯେଉଁଠି ଗଲେ ସେଇଠି ଲୋକ ପୁରା ଫୁଲ୍ ଅଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗା ଯିବା, ଦେଖିବା ସେଠି ଯଦି ଖାଲି ଥିବେ, କେହି ନଥିବେ, ତାହେଲେ ଆମେ ଏଠି ଗାଧୁଆ ଗାଧି ସବୁ କରିବେ।
ରିଜ୍ ବଡି, ରିଜ୍ ବଡି, ରିଜ୍ ବଡି, ରିଜ୍ ବଡି, ରିଜ୍ ବଡି, ରିଜ୍ ବଡି।
ମୁଁ ଅଲଗା ବାଟରେ ପଳେଇଥିଲି।
ପୁରା ଭିତରେ ବୁଡ଼ିକି
ସବୁ ବଡି ଫଡି ଦେଖେଇକି ପୁରା ରେଡି ହେଇଗଲେଣି
ମୁତି ଯାଉଛି।
ଗାଧୁଆ ଗାଧି କରିବେ ବୋଲି।
କି ପରିସ୍ଥିତିରେ।
ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଜବ୍।
ଲୁଚିକି ଆଇଛି, ବାଡ଼ିଆ ଖାଇବ ବୋଲି।
ଲୁଚିକାଳି କିଛି ହବନି।
ଓଇ, ଚାବି ଅଛି ରେ ପିଲା।
ଏ ତେଲରେ।
ସମସ୍ତଙ୍କର ସାର୍ଟ ପ୍ୟାଣ୍ଟ ଖୋଲା ହେଇଯାଉଛି, ଏବେ କେବଳ ଗାମୁଛା ପିନ୍ଧିକି ମାନେ ଗାଧା ଗାଧି କରିବେ ଡିଆଁ ଡିଁ କରିକି।
ଦେ ତେଲ ଦେ।
ହଁ, ସେଇ ପିଲାଟା କେବଳ ଏଇ ଦି ଜଣ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆଉ ଏଇ ଦିଟା ଗାମୁଛା ପିନ୍ଧୁଛନ୍ତି।
ଲୁଚା।
ଏ ବଡି ଦେଖା, ଦେଖନ୍ତୁ ବଡି।
ଆଜି ଦେଖନ୍ତୁ, ଆଜି ମୁଁ ମୁଣ୍ଡ ଧୋଇବିନି, କାରଣ ଗୋଟେ ଗ୍ୟାଷ୍ଟ୍ରିକ୍ ଝାଡ଼ା ଅଛି।
ହେଲେ ଗାଧେଇବା କେମିତି? ହଉ।
ଦେଖନ୍ତୁ ପିଲାମାନେ ମତେ ସବୁ ଡରୁଛନ୍ତି, କାରଣ ମୁଁ ଖତରନାକ ପିଲା।
ଦେଖୁନୁ,
ଡର ଡର।
ପାଣିକି ପୁରା ଇଏ ପୁରା ଡେଇଁଲା ମାନେ ପାଣିକି ପୁରା ଘାଣ୍ଟି ଦଉଛି ମଝିରୁ।
ଡର ଲାଗୁଛି ରେ। ଗାଲୁଆଟା ଖାଲି ମୋ
ଦେଖନ୍ତୁ କେମିତି ମସ୍ତି କରି ଗାଧଉଛନ୍ତି ଏମାନେ।
ଡର ଲାଗୁଛି କଣ, ମୋ ଗୋଡ ହାତ ପାଇବନି କୁଆଡେ। କଥା କଣ କହୁଛୁ? ହରି ବୋଲ।
ଅଫସୋସ ଲାଗୁଛି କି ମୁଁ ଗାଧେଇ ସାରିଛି ଅଲରେଡ଼ି। ମଜା କେବଳ ଏମାନେ ନେଉଛନ୍ତି, ମୁଁ ନେଇପାରୁନି।
ଆରେ ବାଲା।
ପଲଟିସ୍ ପଲଟିସ୍।
ରମେଇ କରୁ ତାପରେ ଉଠେ। ଇଏ କି ପାଣି?
ଠିକ୍ ଅଛି, ଏମାନେ ଏବେ ଗାଧୁଆ ଗାଧି ସବୁ ସରିଲେ ଆମେ କଥା ହେବା। ବର୍ତ୍ତମାନ ଦେଖନ୍ତୁ, ଗାଧୁଆ ଗାଧି ସବୁ ସରିଲା, ଆଉ ଇଏ ମୁଣ୍ଡ ଶୁଖେଇ ଶୁଖେଇ ଆସୁଛି। ଏକାଥରେ ତ ଏଇଠି ସ୍ନୋ ପାଉଡ଼ର ଲଗେଇ ଦେଇଥାନ୍ତୁ, ଆଉ କାହିଁ ଘରକୁ ବାକି ରହିଲା। ଏବେ ଗାଧୁଆ ଗାଧି ସବୁ ସରିଲା, ବୁଲି ବୁଲିକି ଦୁଇ ତିନିଟା ପୋଖରୀ ବୁଲିଲୁ, ହେଲେ ସବୁଠି ଲୋକ ଥିଲେ।
ଆଉ ଏଠି କେହି ନଥିଲେ, ସେଥିପାଇଁ ଏଠି ବାଧ୍ୟ ଗାଧେଇବାକୁ, ନହେଲେ ଆଜି ଆମେ ପୋଖରୀରେ ଗାଧେଇଥାନ୍ତୁ। ଆଖୁ ଚୋରି କରୁଛି ଦେଖନ୍ତୁ ମୋ ପଛପଟେ। ଦେଖନ୍ତୁ, ଏଇଟା ଗୋଟେ ଗଛଟା ଦେଖାଯାଉଛି ଯେମିତି ହଣ୍ଟେଡ୍ ହାଉସ୍, ସେଇ ଏରିଆ ମାନକେ ଯେଉଁ ଗଛ ରୁହେ ସେଇ ଗଛ ଭଳି ଦେଖାଯାଉଛି। ଆଉ ଇଏ ଦେଖନ୍ତୁ, ଏଠି କେତେ ଆଖୁ ଚୋରି କରୁଛି ଲୁଚି ଲୁଚିକିରି।
ଆକାଶ, ତୁ ନିଜ।
ହয়তো ଖାଇସାରିଲାଣି ଆଖୁଟାକୁ ଗୁଣ୍ଡ କରିକି। ଆଜି ଭିଡ଼ିଓ ଆପଣ ଦେଖିଲେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି, ତାକି ଆମେ ଆଗକୁ ଆହୁରି ଏମିତି ଗାଁର ସବୁ ଅଲଗା ଅଲଗା ଜାଗା ଭିଡ଼ିଓ ସବୁ ଆମେ ଆଣିକି ଆସିପାରିବୁ। ତ ଠିକ୍ ଅଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ବାଏ ବାଏ।